ବହୁ ବର୍ଷ ଧରି ଗୋଟିଏ ଜାଗାରେ ରହିଆସୁଥିଲେ କିଛି ଅଞ୍ଚଳ ବାସିନ୍ଦା, କିନ୍ତୁ ସେମାନଙ୍କୁ ସେହି ଜାଗାରୁ ସ୍ଥାନାନ୍ତରିତ କରି ଅଲଗା ଜାଗା ଦିଆଗଲା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସୀମାନ୍ତ ପଡ଼ିଆ ବ୍ଲକଠାରେ। ପଡ଼ିଆ ଗାଁର ପୁସୁଗୁଡ଼ାଠାରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିଲେ, କିନ୍ତୁ ସେହି ସ୍ଥାନରେ ସରକାରଙ୍କର ଏକ ବ୍ଲକ ଅଫିସ ନିର୍ମାଣ ପାଇଁ ଯୋଜନା କରାଗଲା। ହେଲେ 2008 ମସିହାରେ ପୁସୁଗୁଡ଼ା କଲୋନୀଠାରୁ ସେମାନଙ୍କୁ ମୋଟୁମୁଗୁଡ଼ାର ଶାନ୍ତିନଗର କଲୋନୀଠାରେ ସେମାନଙ୍କୁ ରାଜସ୍ୱ ନିରୀକ୍ଷକ ଏକ ସରକାରୀ ଜମିକୁ ମାପି ସେହି ଜାଗାରେ ରହିବାକୁ କହିଲେ। ହେଲେ ଆଜକୁ 12 ବର୍ଷ ବିତି ଯାଇଥିଲେ ସୁଦ୍ଧା ବାରମ୍ବାର ସରକାରଙ୍କୁ ପଟ୍ଟା ପାଇଁ ଗୁହାରି କଲେ ବି କେହି ମଧ୍ୟ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଶାନ୍ତିନଗର କଲୋନୀର ଲୋକେ। କୌଣସି ଜମି ପଟ୍ଟା ନଥିବା ଯୋଗୁଁ ବିଭିନ୍ନ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି ଏଠିକାର ଲୋକେ। ଏପଟେ ଆଜି ପଡ଼ିଆ ରାଜସ୍ୱ ନିରୀକ୍ଷକଙ୍କ ଜରିଆରେ ମୋଟୁ ତହସିଲଦାରଙ୍କୁ ଏକ ସ୍ମାରକପତ୍ର ଦେଇଛନ୍ତି। ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ମୋଟୁ ତହସିଲଦାର।